ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଟିକେ ଇଚ୍ଛା ହେଲା ବିରିୟାନୀ ଖାଇବାକୁ। ବାହାରୁ ଅର୍ଡ଼ର ନ କରି ଆଜି ଟିକେ ନିଜେ ବନେଇବା ଆଉ କ'ଣ। ଆଜି କିନ୍ତୁ ଘରେ ବନେଇବିନି, ଆଜି ଲିଙ୍କି ଘରେ ବନା ହେବ। ତ ଚାଲ ଷ୍ଟାର୍ଟ କରିବା। ଆମେ ସେଟା ଓଭରନାଇଟ୍ ମ୍ୟାରିନେଟ୍ କରି ରଖିବୁ ବୋଲି ଭାବିଛୁ। ତ ଆଜି ମ୍ୟାରିନେଟ୍ କରିଦେଇକି କାଲି ବନେଇବା ବିରିୟାନୀଟା। ଠିକ୍ ଅଛି, ଓକେ, ଚାଲ। ବିରିୟାନୀ ପାଇଁ ଆମର ଆସିଗଲା ସବୁ ମସଲା ମସଲି। ଏଇ ଯେଉଁ ଧନିଆ, ମାନେ ଗୋଟା ଧନିଆ, ଗୋଟା ଜିରା, ଆଉ ସେଇଟା ସାହି ଜିରା ବୋଧେ, ଗୁଜୁରାତି, ଇଏ ସେ ସେଇଟା କ'ଣ, ଏଇଟା ଅଧା ଜିନିଷ ତ ମୁଁ ଜାଣିନି। ଏଇଟା ସବୁ ପ୍ୟାକେଟ୍ ଭିତରେ ତ ଆସେ। ଆଉ ତେଜପତ୍ର, ଗୋଲମରିଚ, ଶୁଖିଲା ଲଙ୍କା, ଡାଲଚିନି। ଏବେ ସେ ଯେଉଁ ମସଲା ମସଲି ସବୁ ଦେଖିଲେ, ତାକୁ କ'ଣ କରିବା ନା ଗୋଟେ ପ୍ୟାନ୍ରେ ପକେଇକି ଟିକେ ଏମିତି ହାଲକା ଫ୍ରାଏ ଭଳିଆ କରିଦେବା। ତାପରେ ତାକୁ ଗୋଟେ ମାନେ ଡ୍ରାଏ ରୋଷ୍ଟ କୁହନ୍ତୁ, ତାକୁ କରିଦେଲା ପରେ ଗ୍ରାଇଣ୍ଡିଙ୍ଗ କରିବା ଆମେ ଗ୍ରାଇଣ୍ଡରରେ। ଆଉ ଏ ସବୁ ପକେଇଦେଲେ ଟିକେ ଟସ୍ କରିଦେବା ଏମିତି ହାଲକା ହାଲକା, ଜଷ୍ଟ ଟିକେ ନର୍ମାଲ୍, ଖାଲି ଗରମ ହେଇଗଲା ଭଳିଆ, କାହିଁକିନା ଗରମ ନହେଲେ ସେଇଟା ମାନେ ପାଉଡ଼ରଟା ଭଲସେ ହେବନି। ଗରମ ତ ଏବେ କାହିଁକି ଲାଗୁଛି ଠିକ୍ଠାକ୍ ହେଇଗଲା ବୋଲି କାଢ଼ିଦେବା ଏବେ ସେ ପ୍ଲେଟ୍କୁ। ତାପରେ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏ ତ ଜିନିଷ। ଆଉ ତାପରେ ମସଲାଟା ରେଡ଼ି ହେଇଯିବ। ଏଇଟା ଆମର ମାନେ ହୋମମେଡ଼୍ ବିରିୟାନୀ ମସଲା ଯେଉଁ କୁହନ୍ତି ସେଇଟା। ଆଉ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଏମିତି ଦେଖାହେଉଛି। ଏଟାକୁ ଆକ୍ଚୁଆଲି ପୁରା ପାଲିସ୍ କରିବେନି, ଟିକେ ଏମିତି ଖଦଡ଼ିଆ ରହିଲେ ତା'ର ଫ୍ଲେଭରଟା ଟିକେ ଭଲ ଆସେ, ବେଶୀ ଭଲ ଲାଗିବ ଟିକେ। ଏବେ ମ୍ୟାରିନେଟ୍ଟା ଷ୍ଟାର୍ଟ କରିବା। ଆଉ ଲୁଣ ଆଣିକି ଟିକେ ଆଗ ପକାଇଦେବା ଚିକେନରେ। ତାପରେ ଟିକେ ହଳଦୀ ପାଉଡ଼ର ପକାଇବା। ହଳଦୀଟା ଟିକେ ନିହାତି ଦରକାର ତ। ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇବା ଏବେ। ଏଇଟା ଟିକେ କଲର୍ ପାଇଁ। ଆଉ କାଶ୍ମୀର ଚିଲି ତ ଜାଣିଥିବେ। ଆଉ ସରିଗଲା ଏବେ ସବୁ। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା ଟିକେ, ଆଉ ଟିକେ ପଡ଼ିବ। ତାପରେ ଆମର ଗୋଟେ କଞ୍ଚା ଲଙ୍କାକୁ ଗୋଟେ ବଟା ହେଇଛି ଆଉ ପେଷ୍ଟ ହେଇଛି, ଆଉ ସେଇଟା ପଡ଼ିଯିବ, ଟିକେ ରାଗ ଟିକେ ଭଲ ଲାଗିବ। ଆଉ ଏବେ ମେନ୍ ଜିନିଷଟା ଦହି। ଦହିଟା ନ ପଡ଼ିଲେ ଆଉ ବିରିୟାନୀ କେମିତି ହେବ? ଦହିଟା ପଡ଼ିଗଲା। ପୋଛି ପାଛିକି ଯାହା ବାକି ଅଛି ଟିକେ ଆଡ଼୍ କରିଦେବା ତାକୁ। ବର୍ତ୍ତମାନ କ'ଣ କରିବା, ଟିକେ ଧନିଆ ପାଉଡ଼ର ପକାଇଦେବା। ଧନିଆ ପାଉଡ଼ର ପଡ଼ିକି ରେଡ଼ି। ଏବେ ଆମର କ'ଣ କରିବା ନା, ଆମେ ଯେଉଁ ମସଲା ବନେଇଥିଲେ, ବାସ୍ ସେଇ ମସଲାଟା ପଡ଼ିବ ଏଇନେ। ହୋମମେଡ଼୍ ବିରିୟାନୀ ମସଲା ଆମର ଯେଉଁଟା। ତ ପଡ଼ିଗଲା ପରେ ଯେଉଁ ଫ୍ଲେଭରଟା ଆସିବ, ମଜା ଆସିଯିବ ଖାଇବାକୁ। ଆଉ ଗୋଟେ ଲେମ୍ବୁ ଟିକେ ହାଲକିକି ଚୁପୁଡ଼ି ଦେବା ଗୋଟେ। ତାପରେ ବାସ୍, ଏବେ ମ୍ୟାରିନେଟ୍ଟା ହେବ, ଚକଟା ହେବ। ଆଉ ହେଇଗଲା ପରେ ବର୍ତ୍ତମାନ ଏମିତି କିଛି ଦେଖାହେଉଛି। ୟାକୁ ବନ୍ଦ କରିକି ଏବେ ଫ୍ରିଜରେ ଥୋଇଦେବା ଓଭରନାଇଟ୍। କାଲି ତ ଦେଖିଥିଲେ କେମିତି ବିରିୟାନୀ ପାଇଁ ଚିକେନଟା ମ୍ୟାରିନେଟ୍ ଆମର ହେଇକି ରଖା ହେଇଥିଲା। ବର୍ତ୍ତମାନ ଏଠି ଆମର ପିଆଜଟା ଛଣା ହେଉଛି ବିରିସ୍ତା ପାଇଁ, ବିରିସ୍ତା not ବାରିସ୍ତା। ଆଉ ଏବେ ଛଣା ସରିଗଲା ପରେ ଚିକେନଟାକୁ ଯେଉଁ ମ୍ୟାରିନେଟ୍ ହେଇଥିଲା କାଲି ରାତିରେ, ସେଥିରେ ଗୋଟେ କ'ଣ ଚାରକୋଲ୍ ଫ୍ଲେଭର ଟିକେ ଦିଆହେବ, କ'ଣ ସେ ତାର ଗୋଟେ କରୁଛି। ତାପରେ ଆମର ବସେଇବା ଭାତ କରିକି, ଭାତ ଯେଉଁ ଟିକେ ନର୍ମାଲ୍ 60% କି ଯେତିକି ହେବା କଥା ହେବ, ତାପରେ ବିରିୟାନୀଟା ବସିବ। ଆଉ ଚାଲ, ପ୍ରୋସେସଟା ପୁରା ଦେଖାଉଛି କେମିତି କ'ଣ କରୁଛୁ ବିରିୟାନୀ। ଆଉ ଆମର ଏବେ ଏ ଯେଉଁ କୋଇଲା ଖଣ୍ଡକ ଥୋଇଛୁ ମୁଁ ଗ୍ୟାସ୍ରେ, ଟିକେ ପୋଡ଼ିଦେବା, ଚାରକୋଲ୍ ଫ୍ଲେଭରଟା ସେଇଥିରୁ ଆସିବ। ଏଇଟା ଜଳିଲା, ସେ ଟିକେ ଗରମ ହେଇଯାଉ କୋଇଲାଟା, ତା ଭିତରେ ବାକି କାମ ଏପଟେ କରିଦେବା। ବାକି କାମ ଆମର କ'ଣ ନା, ଏଠି କଟା ହେଇକି ରହିଗଲା କ'ଣ ଏଇଟା ଧନିଆ ପତ୍ର, ପୁଦିନା ପତ୍ର, ଏଇ ଯେଉଁ ପିଆଜଟା ଯେଉଁ କରାହେଇଥିଲା, ଯେଉଁ ବରିସ୍ତା, ଏଇଟା ପକେଇଦେବା ଆମର ଏଥିରେ।
କିନ୍ତୁ ସବୁ ପଡ଼ିବନି, ଅଧା ପଡ଼ିବ।
ଚିକେନ ଯେଉଁ ମ୍ୟାରିନେଟେଡ଼ ଚିକେନ ସେଥିରେ ପକେଇଦେବା।
ଅଧା।
ବାସ୍।
ଏତକ ଲେୟାରିଂ ପାଇଁ ରଖା।
ସେତକ ରହିଲା। ଆଉ ପତ୍ର ଫତ୍ର ପକେଇଦେବା ସବୁ, ଘାସ ପତ୍ର। ସେତନା ପକା।
ଚିକେନ ଟିକେ କ୍ୱାଣ୍ଟିଟି ଅଧିକ ଅଛି ବା।
ବର୍ତ୍ତମାନ ତାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ
ପରେ ସେଇ ଯୋଉ ତେଲଟା ଇଏ ହେଇଥିଲା, ସେଇଟା ହିଁ ପଡ଼ିବ।
ଆଚ୍ଛା, ଆମେ ତେଲ ବି ଟିକେ ପକେଇବା ଏଥିରେ। ସେ ଯେଉଁ ପିଆଜଟା ଛଣା ହେଇଥିଲା, ସେ ତେଲଟା ବାକି ଅଛି ଟିକେ ଏଠି, ସେ ତେଲଟା ମିଶେଇଦେବା ଟିକେ ମ୍ୟାରିନେଟ୍ ପାଇଁ। ଏବେ କୋଇଲା ଜଳିବ ନ ଜଳିବ ଠିକ୍ ନାହିଁ, ରୁଟି ସେକା ଜଳିଗଲାଣି।
ଜଳିବ, ଜଳିବ, ସେ ଜଳିବ।
ଗଳି ପଡ଼ିବ ବା ସେ ତଳକୁ। ବାସ୍, ଏପଟେ ତେଲଟା ଟିକେ ପକେଇଦେବେ। ତେଲ ଟିକେ ପକେଇଦେଲେ, ତେଲ ଫେଲ ତ ଖାଇକି ମରିଯିବା କଥା, ଆଉ କ'ଣ, ଭଲ ଲାଗିବ ଟିକେ। ଆଉ ତାପରେ ଟିକେ ତାକୁ ଭଲସେ ଗୋଳେଇଦେବା। ଆଉ ସେପଟେ ତା ଭିତରେ ଚାରକୋଲଟା ଆମର ଗରମ ହେଇଯିବ। ତାପରେ ଗୋଟେ ସିଲଭର ଫଏଲ୍ଟା ଥୋଇକି ଟିକେ ଚାରକୋଲଟା ଦିଆହେବ ଫ୍ଲେଭରଟା, ଆଉ ଘିଅ ଟିକେ ପକେଇକି। ଆଉ ଦେଖେଇବି ସେଇଟା କେମିତି ହେବ। ଏବେ ଟିକେ ଓଲଟା ପାଲଟା କରିଦେବା, ଆର ପଟକୁ ବୁଲେଇଦେବା। ହେଲେ ବୋଲ, ବାସ୍, ଏପଟେ ଆଉ ଟିକେ ଜଳିଗଲେ ଜଲ୍ଦି ଜଲ୍ଦି ହେଇଯିବ ଟିକେ। ଆଉ ଉପରଟା ହେଇଗଲା, ଓଲଟେଇ ଦେଲେ ନା ତଳଟା ହେଇଯିବ।
ଏଇ ଜିନିଷଟା ଆଗରୁ ଆମେ କରୁନଥିଲୁ, କିନ୍ତୁ ଏଇଟା କଲା ପରେ ମାନେ ଟେଷ୍ଟ ଗୋଟେ ଟିକେ ଅଲଗା ଟାଇପ୍ର ଲାଗୁଛି।
ମାନେ ଆମର ଯେଉଁ ତନ୍ଦୁରୀ ବିରିୟାନୀ ଯେମିତି, ସେଇଭଳିଆ ଲାଗିବ ଆଉ।
ପୁରା ସ୍ମୋକ୍ର ଫ୍ଲେଭର ଆଉ।
ଟିକେ ହେଇଗଲା, ଆଉ ଟିକେ କରିଦେଲେ ଗୋଟେ ଭଲସେ ହେଇଯିବ। ଏଇଟା ହେଲାଣି ଆଉ ଭଲସେ ଆସିକି। ଏ ଗ୍ୟାସଟା କଣ ସାଡ଼ିକି ଜଳୁଛି ଏମିତି ବଙ୍କା ହେଇକି?
ପବନ ହେଉଛି ବୋଲିକି।
ମୋତେ ଲାଗୁଛି ହେଇଗଲାଣି, କାଟି ଦଉଛି। ହୁଁ।
ଆଉ ଟିକେ ରହ। ସିଏ ଆଉ ଟିକେ ହେଇସାରିଲା ପରେ ଆମେ ଏଠି ଗୋଟେ ସିଲଭର ଫଏଲ୍ ବନେଇଛୁ। ମୁଁ ଏଇ ଗିନାରେ ପୁରା ତାରି ସେପ୍ର ଗୋଟେ ବନେଇଛି, ତ ତାକୁ ଏଇ ମଝିରେ ରଖିଦେବି ଏବେ। ମଝିରେ ରଖି ସାରିଲା ପରେ ସିଏ ଦବ ସେ କୋଇଲାଟା ଭାଇ ଥୋଇବ ଆ ଭିତରେ। କୋଇଲାଟା ଥୋଇ ସାରିଲା ପରେ ଘିଅ ବି ଗରମ କରାହେଇଛି, ତା ଉପରେ ଘିଅଟା ପକେଇବା।
ହେଇଗଲା ନଉଛରା।
ତାପରେ ଫ୍ଲେଭରଟା ବାହାରିବ।
ହେଲି।
ହଁ, ଆଣେ।
କୋଇଲା ଟାଣିକି ମାର୍କେଟ ଉପରେ ରଖିଦେବା। ବାସ୍, ଏବେ ଏଥିରେ ଘିଅଟା ପକେଇକି, ଗୋଟେ ଧରିଛି ତ ମିଶେଇଦେବି ସାଙ୍ଗେ ସାଙ୍ଗେ।
ଘିଅ ନା, ସବୁ ନାହିଁ, ଟିକେ ପକା ହବ।
କେତନା?
ଅଳ୍ପ। ବାସ୍ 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 ବାସ୍।
ଏଟା ଭିତର ପଟିଆ ବନ୍ଦ ହେଲା, ବାହାର ପଟିଆ?
ଭିତର ପଟିଆ। ତୁ ଧର ଏଇଟା।
ବନ୍ଦ ହେଇଗଲା ପୁରା। ଚାରକୋଲଟା ପୁରା ଭିତରେ ଲକ୍ ହେଇଗଲା।
ଏବେ ପୁରା ଧୂଆଁ ଗୁଡ଼ା ଟିକେ ଟିକେ ବାହାରିଗଲା। ଆଉ କି ବାସ୍ନା! ତା ଭିତରେ ସେ ତାର ରହିଲା, ସେ କିଛି ସମୟ ଟିକେ ରେଷ୍ଟ କରିବ।
ବାସ୍।
ହଁ, ଏଇ ଟିଫିନଟା ବି ଟାଇଟ୍ ନାହିଁ, ପୁରା ଧୂଆଁ ବାହାରୁଛି।
ଅଟା ଲଗେଇଦିଅ। ବାସ୍, ବର୍ତ୍ତମାନ ଆମର ଭାତଟା ବସେଇଦେବା ଏଠି। ଭାତଟା କେତେ ଗୋଟେ 50-60% ଖଣ୍ଡେ ହେବ। ହେଲା ପରେ ତ ବିରିୟାନୀରେ ବସିକି ଦମ୍ ଦିଆହେବ ଆଉ।
ଭାତରେ କ'ଣ କ'ଣ ଜିନିଷ ପକାଯିବ?
ଭାତରେ ଯେଉଁ ସବୁ ପଡ଼ିବ ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ତାପରେ ଏ ଯେଉଁ ପାନ ଦୋକାନୀ ଯେଉଁ ରଖନ୍ତି ଯାହା ଯାହା ଜିନିଷ ସବୁ, ଜାଇଫଳ, ପାନ ଦୋକାନ ଜିନିଷ ସବୁ। ଆମର ଏଇଠି ଦୋକାନ ଖୋଲା ହେଲା ଏଇଠି ଦେଖାବି। ଏଇଠି ସବୁ ଅଛି। ଏ ଡବାଟା ତ ଦେଖାଉଥିବ, ଡବା ଭିତରେ ସବୁ।
ଏଇ ମସଲା ପ୍ୟାକେଟଟା ମୁଁ ଦିଲ୍ଲୀ ଖରି ବୌଲିରୁ ଆଣିଥିଲି।
ଖରିବଲିରୁ ଆସିଛି। ଏଇଟା ଖାଲି ପତ୍ର, ଯେଉଁ ଆମର ତେଜପତ୍ର, ଆଉ ସବୁ ଟିକେ ଟିକେ କ'ଣ ଡବା ଫବା ତାର ସେ ରଖିଛି ସବୁ ଆଉ।
ଲଙ୍ଗ।
ଲଙ୍ଗ, ସେ ହେଲା ସର୍ଟ।
ଡାଲଚିନି।
ଏଇଟା ଗୁଜୁରାତି।
ଏଇଟା ଗୁଜୁରାତି। ଏଠି ଗୁଜୁରାତି ଆଉ ମିଶିକି ଅଛି।
ଯଦି ଜାଇଫଳ, ସେସବୁ ଜିନିଷ ଏଠି ସବୁ।
ଆଉ ତାପରେ ମୁଁ ହାତରେ ଏଇଟା ଧରିଛି, ପକା ହବ ଏଇଟା।
ଏ ଯେଉଁ ଷ୍ଟାର ଆନିସ୍, ତାକୁ ଆମର କ'ଣ କୁହନ୍ତି ଓଡ଼ିଆରେ? ଜାୟତ୍ରୀ। ଏସବୁ ଜିନିଷ ଆଉ।
ଜାଇତ୍ରୀ ତାକୁ। ଏଇଟା ହେଉଛି ବଡ଼ ଇଲାଇଚି।
ଏଇଟା ହେଉଛି ବଡ଼ ଇଲାଇଚି। ଆଉ ଏସବୁ ଆମର ପକେଇ ଦେଇକି ବର୍ତ୍ତମାନ ଭାତରେ ଏଇଠି ପଡ଼ିବ ସବୁ। ପାଣି ପଡ଼ିଗଲା। ତାପରେ ଟିକେ ଲୁଣ ପଡ଼ିବ ଆଉ ଟିକେ ତେଲ ପକେଇବା। ତେଲଟା ପକେଇଦେଲେ ଟିକେ ଭାତଟା ତ ମାନେ ଯୋଉ ଲାଗିବନି ଆଉ ଚାଉଳଟା ଆଉ ଲାଗିଯାଏ ନା ନହେଲେ।
ଲାଗିବା ପାଇଁ ଆମେ ଲେମ୍ବୁ ପକେଇବା।
ଲେମ୍ବୁ ବି ପକେଇଦେଲେ ଭଲ ଲାଗିବ।
ଲେମ୍ବୁ ଚିପୁଡ଼ି।
ଏଇଆ ସବୁ ଜିନିଷ। ବର୍ତ୍ତମାନ ବିରିୟାନୀଟା ତ ହବ, ହେଲା ପରେ ଖାଇବା। ଆଉ ମାନେ ମୁଁ ଦେଖେଇବି କେମିତି କ'ଣ ହେଇଛି। ଆମର ତ କଲର୍ ଫଲର୍ କିଛି ଆଡ଼୍ କରୁନୁ, ନ୍ୟାଚୁରାଲ୍ କଲର୍ ଯାହା ହଳଦୀ ଫଳଦୀ ତାରି ମସଲାର କଲର୍, ସେଇ କଲର୍। ତେଣୁ କଲା ପରେ ଦେଖିବା କ'ଣ ହେଉଛି, କେମିତି ଦେଖାହେଉଛି। ଖାଇବା ତାପରେ ମଜା ଆଜି ଗୋଟେ ପୁରା ହବ ଆଉ।
ଏବେ ଆମେ ସେ ଚାରକୋଲଟା କାଢ଼ିବା। ଏଇଟା ବହୁତ ଜୋରେ ଟାଇଟ୍ ହେଇଛି। କାଢ଼ିଲା ପରେ ଫ୍ଲେଭରଟା ଏବେ ପୁରା ଭିତରେ ରେଡ଼ି। ସେପଟେ ଆମର ଘିଅ, ମୁଁ ଏଇ ଜାଗାରେ ଘିଅ ଫାଷ୍ଟ ପକେଇଦେଲି। ଘିଅ ହେଇସାରିଲା ପରେ ଟିକେ ତେଲ ପକେଇଛି। ଏବେ ଡାଇରେକ୍ଟ ଏଇ ଚିକେନଟା ଏଥିରେ ପକେଇଦେବା।
କୋଉଠି ଦେଖାଯାଉନି, ଚିକେନରେ ପୁରା ଜାଗା ହେଇଗଲା।
ଚିକେନ
ଯେତିକି ଆମର ମସଲା ଥିଲା, ସବୁ ମସଲା ପକେଇଦେବା।
ଚିକେନ ହାଲକା କାଢ଼ି ଦିଅ।
କାଢ଼ିଦେଲେ ସବୁଠୁ ବଡ଼ ଜାଗା ଏଇଟା ହିଁ ଅଛି।
ଆମର ଯେଉଁ ବିରିୟାନୀଟା ବର୍ତ୍ତମାନ ଚାଉଳ ତ ହେଇଯାଇଥିଲା, ଆଉ ତାକୁ ଏବେ ସବୁ ମିକ୍ସ କରାହେଇକି ମାନେ ଯେଉଁ ଦମ୍ ଦିଆହେଇଛି। ଆଉ ଦମ୍ ଦେବା ପାଇଁ ଆକ୍ଚୁଆଲି ଗୋଟେ ଉପରେ ୱେଟ୍ ଦିଆ ହୁଏ। ଆମେ କ'ଣ ନର୍ମାଲି ଯେଉଁ ହେମଦସ୍ତା କି କ'ଣ ଦେଇଦେଉ, ଗୋଟେ ବର୍ତ୍ତମାନ ହେମଦସ୍ତା ମିଳିଲାନି, କ'ଣ ଦିଆହେଇଛି ଦମ୍ରେ ମୁଁ ଦେଖାଉଛି।
ଏଇଟା ହଉଛି ଦେଶୀ ଯୁଗାଡ଼।
ଏଇଟା ଦେଶୀ ଯୁଗାଡ଼, 5 କେଜି 5 କେଜି ଦୁଇଟା ଡମ୍ବଲ୍ସ ହେଇଛି।
ଏମିତି ଜିନିଷ ଭାବିବାକୁ ଗଲେ ଇଞ୍ଜିନିୟରିଂ କରିବାକୁ ପଡ଼ିବ।
ବିଟେକ୍ କଲେ ଏଇଟା ସବୁ ମୁଣ୍ଡରେ ବୁଦ୍ଧି ପଶିବ, ନହେଲେ ନର୍ମାଲ ଲୋକଙ୍କ କାମ ନୁହେଁ ଇଏ। ଏମିତି ବସିଛି ବର୍ତ୍ତମାନ, ସେ ହେଇଗଲା ପରେ ଖୋଲା ହବ ଆଉ କ'ଣ ଆଉ କରିବା।
ଏବେ ଆମେ ଖୋଲିବା। ରେଷ୍ଟ ହେଇଗଲା, 10 ମିନିଟ୍ ମୁଁ ରେଷ୍ଟରେ ଛାଡ଼ିଥିଲି ୟାକୁ। ତ ଆଉ ଟିକେ ବସିଥାନ୍ତା ଭାବୁଥିଲି, କିନ୍ତୁ ପିଲା ଗୁଡ଼ା ଭୋକରେ କ'ଣ ତାକୁ ଆଉଟୁ ପାଉଟୁ ହେଲେଣି। ବାସ୍ନାଟା ତ ବଢ଼ିଆ ଆସୁଛି, ଟେଷ୍ଟଟା କ'ଣ ହେଇଛି ସେଟା ଜଣାପଡ଼ିବ। ମୁଁ ସେମିତି କିଛି କଲର୍ ୱଲର୍ ମିଶେଇ ନଥିଲି, ଖାଲି ଗୋଟେ ସାଫ୍ରନ୍ରେ କ୍ଷୀର ମିଶେଇକି ତାର ଗୋଟେ ଘୋଲ ବନେଇଥିଲି, ସେ ଘୋଲଟା ଦେଇଥିଲି।
ବର୍ତ୍ତମାନ ତ ପୁରା ଇଂଲିଶ ଦେଖାହେଉଛି ଖାଇବା। ଅଲରେଡ଼ି ସମସ୍ତେ ଚରିଲେଣି ମୋତେ ଛାଡ଼ିକି, ମୁଁ ଟିକେ ବାଡ଼ାଏ ଆଉ। ବିରିୟାନୀ ତ ଖିଆ ସରିଗଲା, ଭଲ ହେଇଥିଲା ବିରିୟାନୀଟା, ଦେଖିଲେ ଯେମିତି, ଆଉ ଟେଷ୍ଟ ବି ସେମିତି ବଢ଼ିଆ ଲାଗୁଥିଲା। ବାକି ଭିଡ଼ିଓ କେମିତି ଲାଗିଲା କ'ଣ କମେଣ୍ଟରେ ଜଣାଇବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ବାକି ନୂଆ ଗୋଟେ ଜିନିଷ କାଲି ଅନବକ୍ସ କରିବାର ଅଛି, ତାର ଭିଡ଼ିଓ କାଲି ପକେଇବି, ଦେଖିବେ କେମିତି ଲାଗୁଛି ସେଇଟା। ବାକି ଆଜି ପାଇଁ ଏତିକି, ବାଏ ବାଏ, ଜୟ ଜଗନ୍ନାଥ।